14 ତାରିଖ ଜନ୍ମ ହୋଇଥିଲେ। 1936 ଜବାହରଲାଲ ନେହେରୁ ପ୍ରଧାନ
କହ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଅଟନ୍ତି।
ଥିଲେ।
ସେ 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାମ ମୋତିଲାଲ ନେହେରୁ ଓ ତାଙ୍କ ମାଙ୍କ ନାମ ସ୍ୱରୂପାରାଣୀ ଦେବୀ। ସେ ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଅନେକ ଥର ଜେଲ ଭରଣ କରିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ସେ କହୁଥିଲେ, "ଆରାମ ହାରାମ ହେ।" ସେ ଆହୁରି ମଧ୍ୟ କହୁଥିଲେ, "ଶିଶୁ ହସିଲେ ଦେଶ ହସିବ।" ନଭେମ୍ବର 14 ତାରିଖ ଜବାହରଲାଲ ନେହେରୁ ଜନ୍ମ ହୋଇଥିଲେ।
ପାଟି କରି କହ, ଜୋରସେ କହ, ଜୋରସେ କହ, ସବୁ ଶୁଣବା କି ନାଇଁ?
ଜବାହରଲାଲ ନେହେରୁ ନଭେମ୍ବର 14 ତାରିଖ ଜନ୍ମ ହୋଇଥିଲେ।
ହଁ, ଭେରି ଗୁଡ୍। ହଁ, କହ।
1936 ଜବାହରଲାଲ ନେହେରୁ ପ୍ରଧାନ ମନ୍ତ୍ରୀ ବନିଥିଲେ। ପାଳନ କରାଯାଇଛି। ଆମର ପ୍ରଧାନମନ୍ତ୍ରୀ ଥିଲେ ଯେ ସବୁବେଳେ ଏମାନଙ୍କର ଚାକିରି କରୁଥିଲେ ବେଳେ ସବୁଆଡ଼କେ ଯାଉଥିଲେ ଚାକିରି କଲେ ବେଳେ ଏମାନଙ୍କର ସେତେବେଳେ ସେମାନେ ଆଜି ଏମାନଙ୍କ ଜନ୍ମଦିନ। ସେମାନେ ଛୁଆମାନଙ୍କୁ ଭଲ ପାଇସନ୍ ବୋଲି ସେମାନେ ଜବାହରଲାଲ ନେହେରୁର ଏମାନଙ୍କୁ ମା ଏମାନଙ୍କୁ ଗୋଟେ ଗୋଲାପ ଫୁଲ ଦେଇଥିଲେ ଯେ ଯେନ୍କେ ବି ଯିବେ ଗୋଟେ ଗୋଲାପ ଫୁଲ ଖୁଚୁ କରି ଯାଇସନ୍। ଏମାନଙ୍କର ପ୍ରଶ୍ନ ଫୁଲଟେ ଯେତେବେଳେ ତାକେ ମା ଦେଇଥିଲେ, ସେତେବେଳେ ଏମାନଙ୍କ ମା ଫୁଲ ଦେଇଥିଲେ। ସେ ସବୁଦିନ ଯେନ୍କେ ବି ଯାଇସନ୍ ତାକେ ଖୁଚି କରି ଯାଇସନ୍, ପକେଟ୍ନୁ ରଖିକରି। ଏ ସବୁଦିନ ଏମାନେ ଛୁଆମାନଙ୍କୁ କେତେ ପ୍ୟାର କରିଥିଲେ, ଏଥିଲାଗି ଏମାନଙ୍କର ଶିଶୁ ଦିବସ ପାଳନ କରାଯାଇଛି।
ମିଠା ଟିକେ ଲଗେଇଲେ ପଡ଼ିବ ଆସିନେ।